ଜଣେ ଦୁଇ ଜଣ। କିନ୍ତୁ 1983ରେ, 1883ରେ ପୁରସ୍କାର ପାଇଲେ କିଏ କହିଲେ? 1983ରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ହେଲା। ଏବଂ ଗାଁ ମଜଲିସର 5 ଖଣ୍ଡ ବାହାରିଛି, ତୃତୀୟ ଭାଗ ପାଇଁ ପାଇଥିଲେ। ଗାଁ ମଜଲିସ ହେଉଛି ସ୍ୱାଧୀନତା ପରେ ଯେତେବେଳେ ଦେଶରେ ସ୍ୱାଧୀନତା ଆସିଗଲା, କିନ୍ତୁ ଗାଁବାସୀ, ଗାଁ ଲୋକମାନେ ପ୍ରକୃତ ସ୍ୱାଧୀନତା ପରେ ତାଙ୍କର କ'ଣ ଭୂମିକା ରହିବ, ସେମାନେ କିପରି ରାଜ୍ୟର ବା ଦେଶର ବିକାଶରେ ଅଂଶୀଦାର ହେବେ, ସେମାନଙ୍କୁ ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ସେ ଗାଁ ମଜଲିସ ଲେଖା ଆରମ୍ଭ କଲେ। ପ୍ରଜାତନ୍ତ୍ର ବାହାରିଲା 1947 ମସିହା ଅଗଷ୍ଟ ମାସ 8 ତାରିଖରେ। 8 ତାରିଖରେ ଛପା ହେଲା, 9 ତାରିଖରେ ବାହାରିଲା। ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ତାଳ ଦେଇକିରି, କାରଣ ମହତାବ ଯେହେତୁ ସକ୍ରିୟ ରାଜନୀତିରେ ଥିଲେ, କଂଗ୍ରେସ ରାଜନୀତିରେ ଥିଲେ, ସେ ଜାଣିଥିଲେ ଯେ 14 ତାରିଖ ରାତି ମଧ୍ୟରାତ୍ରିରେ ଦେଶ ସ୍ୱାଧୀନ ହେବ। ତେଣୁ ତାର ଠିକ୍ 7 ଦିନ ପୂର୍ବରୁ ସେ କାଗଜ ବାହାର କଲେ। କିନ୍ତୁ ସେଇଠୁ କେବଳ କାଗଜ ବାହାରିଲାନି। ପ୍ରଥମେ କଟକରୁ ବାହାରିଲା ସାପ୍ତାହିକ ହେଇକିରି, ତାପରେ ଚାଲିଗଲା ବାଲେଶ୍ୱରକୁ, ତାପରେ ଇଂରେଜ ସରକାର ଆକ୍ରୋଶରେ ବନ୍ଦ ହେଇଗଲା। ତାର ଗୋଟେ ଲମ୍ବା ଇତିହାସ ଅଛି। ମହତାବ ତିନିଟା ବ୍ୟକ୍ତି, ତ୍ରିବେଣୀ ସଙ୍ଗମ ହେଇଥିଲା ତାଙ୍କ ଜୀବନରେ। କ'ଣ? ରାଜନୀତି,